ପ୍ରତାପ ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଏବେ ଆମେ ବାହାରିଲୁ ଅଲରେଡ଼ି, ଯିବାର ଅଛି ଗୋଟେ ଜାଗାକୁ ବୁଲିବା ପାଇଁ। ଆପଣଙ୍କୁ ଦେଖେଇବୁ ପୁରା, କହିବୁ କେଉଁଠିକି ଯାଉଛୁ। ନୟାଗଡ଼ ଯାଉଛୁ ଆଜି। ଆପଣମାନେ ଜାଣିଥିବେ ବିଷ୍ଣୁମାତା ମନ୍ଦିର ନୂଆ ତିଆରି ହେଇଛି। ଆଜି ଯାଉଛୁ ବୁଲିବା ପାଇଁ। ସମସ୍ତେ ଯାଉଛୁ, ଦେଖନ୍ତୁ। ବାଇକ୍ରେ ହିଁ ବାହାରିଛୁ। ଖରା ବି ବହୁତ ପ୍ରବଳ ହେଉଛି ଆଜି। ମୀରା ବାହାରିକି ରେଡ଼ି ଗଲେଣି। ଆମ ବାଇକ୍ ବି ରେଡ଼ି, ମୋ ପୁଅ ବି ରେଡ଼ି, ରିଷି ବି ରେଡ଼ି ହେଇଯାଇଛି ଯିବ। ବାହାରି ପଡ଼ିଲୁ ଅଲରେଡ଼ି। ଦେଖନ୍ତୁ, ଏରା ମୁଁ ବାଇକ୍ରେ, ଗୋଟେ ବାଇକ୍ ଯାଉଛି। ଆଉ ଚାଲନ୍ତୁ ଦେଖିବା, ଆଜି ଦର୍ଶନ କରିବା ମାଆଙ୍କର। ତ କେବେ ଯାଇନି, ପ୍ରଥମ ଯାଉଛି। ରାସ୍ତା ବି ଲୋକ କହିଦେବି ଲୋକେସନ୍। ଦେଖନ୍ତୁ କେତେ ଖରା।
ସିଆଡ଼େ ଚାଲ, ସିଆଡ଼େ।
ରିଷି, ରିଷି କୁଆ ଯାଉଛୁ କହିଦେଲୁ ଟିକେ। ଜଗନ୍ନାଥ। କୁଆ ଯାଉଛୁ କହୁନୁ, କୋଉଠିକି ବୁଲିବାକୁ?
ସିଆଡ଼େ ପଳେଇଲେ।
ହଁ ଯେ, ତୁ କୋଉଠିକି ଯାଉଛୁ ବୁଲିବାକୁ କହିଦେଉନୁ। ଏ ସାଙ୍ଗମାନଙ୍କୁ କହିଦେ, ସମସ୍ତଙ୍କୁ ହାଇ କରିଦେ, କହିଦେ କୋଉଠିକି ଯାଉଛୁ। ବୈଷ୍ଣବ ଦେବୀ। ଆସନ୍ତୁ, ଆସନ୍ତୁ ଆମ ନୟାଗଡ଼ ବୈଷ୍ଣବ ଦେବୀ ବୁଲିବେ, କହିଦେଉନୁ।
ଆସନ୍ତୁ ନୟାଗଡ଼ ମନ୍ଦିର।
ମା ବୈଷ୍ଣବ ଦେଖି ବୁଲନ୍ତୁ।
ବୁଲନ୍ତୁ।
ମା ବୈଷ୍ଣବ ଦେବୀ ବୁଲନ୍ତୁ।
ମୁଁ ଦେଖା କଲି।
କହିପାରିବୁନି? ହଁ ଆଜ୍ଞା, ତ ବହୁତ ଖରା ହେଉଛି ଅଲରେଡ଼ି ବାଇକ୍ରେ। ଆଉ ତ ଯଦି ଆସିବେ ଆପଣମାନେ ଏବେ ଜଲ୍ଦି ଆସନ୍ତୁ ହେରି, ବୁଲିକି ଯିବେ ହେରି, କାହିଁକିନା ଖରାରେ ବହୁତ, ଖରାରେ ବାଇକ୍ରେ ଗଲେ ଆସିକି ବହୁତ ଇଏ। ନାଇଁ ତ ଫୋର୍ ହ୍ୱିଲର୍ରେ ଆସିଲେ କିଛି ନାହିଁ। ଫାଇନାଲି ପହଞ୍ଚିଗଲୁ ଆମେ ନୟାଗଡ଼ ଠାରେ। ନୟାଗଡ଼ ଠାରୁ ଡିଷ୍ଟାନ୍ସ ହେଲା 14 କିଲୋମିଟର, ଭୁବନେଶ୍ୱର ଠାରୁ 114 କିଲୋମିଟର। ନୟାଗଡ଼ ଓଡ଼ଗାଁ ରୋଡ଼ ଦେଇ ଯିବାକୁ ପଡ଼ିବ ମନ୍ଦିର। ଟ୍ରାଫିକ୍ ଠାରୁ ପ୍ରାୟ ପାଖାପାଖି 6 କିଲୋମିଟର ଆସି ସାରିଲା ପରେ ପଡ଼ିବ ସୋଲପଟା ଗାଁ। ଏ ଗାଁ ଠାରୁ ମେନ୍ ରୋଡ଼ ଠାରୁ ଭିତରକୁ ଯିବାକୁ ପଡ଼ିବ। ଏଠାରୁ ପ୍ରାୟ 8 କିଲୋମିଟର ପଡ଼ିବ ସେ ଜାମୁକଣ ପାହାଡ଼, ଯେଉଁଠି ମା ଆବିର୍ଭାବ ହୋଇଛନ୍ତି। ବାଟରେ ଗଲାବେଳେ ଏଇଭଳି ସବୁ ସାଇନ୍ ବୋର୍ଡ଼ ଲାଗିଛି, ଫ୍ଲେକ୍ସ। ଆକୁ ଫଲୋ କରି କରି ମନ୍ଦିର ପାଖରେ ପହଞ୍ଚିଯିବେ। ସୋଲପଟା ମେନ୍ ରୋଡ଼ ଠାରୁ ପାଖାପାଖି 8 କିଲୋମିଟର ଆସି ସାରିଲା ପରେ ଆସି ପହଞ୍ଚିଗଲୁ ଜାମୁକଣ ପାହାଡ଼ ନିକଟରେ। ପାହାଡ଼ଠାରୁ କିଛି ଦୂରରେ ଏଠାରେ ବାମ ପାର୍ଶ୍ୱରେ ଆଗ ଦର୍ଶନ ଦେବେ ମା ବନଦୁର୍ଗା। ମାଙ୍କର ଗୋଟେ ଆସ୍ଥାନ ଅଛି, ମା ବିରାଜମାନ କରିଛନ୍ତି। ଏ ପାହାଡ଼ ଜାମୁକଣ ପାହାଡ଼, ହାଇଟ୍ ହେଲା 80 ଫୁଟ। ଏ ପାହାଡ଼ ଉପରେ ମା ଅଛନ୍ତି। ମାଙ୍କ ଗୁମ୍ଫା ହେଉଛି 180 ଫୁଟ, ଯାହାକି 180 ଫୁଟ ଗୁମ୍ଫା ଭିତରେ ମା ଅଛନ୍ତି। ଏଠି ଭକ୍ତମାନଙ୍କ ପାଇଁ ଶୌଚାଳୟର ବି ସୁବିଧା ଅଛି, ପାଣିର ବି ସୁବିଧା ଅଛି। ପାହାଡ଼ ଉପରେ କିଛି ବାଟ ଆସିଲା ପରେ ଦେଖିବେ ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର ଅଛି, ଯାହାକି ଡାହାଣ ପାର୍ଶ୍ୱରେ। ପ୍ରଭୁ ହନୁମାନଙ୍କ ଦର୍ଶନ ସାରି ଆପଣ ସାମ୍ନାରେ ତାର ଭୋଗ ଭଣ୍ଡାର ଅଛି, ଯାହାକି ଆପଣମାନେ ପ୍ରସାଦ ସେବନ କରିପାରିବେ, ଯାହାର ମୂଲ୍ୟ 50 ଟଙ୍କା। ଆପଣ ସେଠି ପ୍ରସାଦ ସେବନ କରିପାରିବେ। ଆଉ କିଛି ବାଟ ଉପରକୁ ଆସିଲେ ମାଆଙ୍କ ମେନ୍ ଗେଟ୍। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ମେନ୍ ଗେଟ୍, ଯାହାକି କାମ ଚାଲୁଅଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପାହାଡ଼ ଚଢ଼ିକି ଆସିଲା ପରେ ରେଷ୍ଟ ବି ନେଇପାରିବେ ଏଇ ଜାଗାରେ। ଆମେ ତ ପହଡ଼ ପଡ଼ିଥିଲା ମାଆଙ୍କର, ଆମେ ଏଠି ରେଷ୍ଟ ନେଇଥିଲୁ। ଆ ସାମ୍ନାରେ ଗୋଟେ ମାଆଙ୍କର ପ୍ରତିମୂର୍ତ୍ତି ଅଛି, ଯାହାର ୱେଟ୍ ହେଉଛି 180 ଟନ୍, ପିତ୍ତଳର ମୂର୍ତ୍ତି। ରିଷି, ରିଷି, ପହଞ୍ଚିଗଲୁ ଆସିକି, ଦେଖନ୍ତୁ।
କେତେ ଗହଳି, ଭିଡ଼ କେତେ। ବିଷ୍ଣୁ ମାତାରେ ରିଷି ବି ହେଇଛି, ଦେଖନ୍ତୁ। ରିଷି ଟିକେ ବାଇ କରିଦେବେ। ରିଷି ମନ ଦୁଃଖ ଅଲରେଡ଼ି। ଆଉ ମନ୍ଦିର ପହଡ଼ ପଡ଼ିଛି ତ ଖରା ସମୟ। ମୁଁ ଏବେ କହୁଥିଲି 180 ଟନର ପିତ୍ତଳ ମୂର୍ତ୍ତି। ଦେଖନ୍ତୁ, ମାଆଙ୍କର ପ୍ରତିମୂର୍ତ୍ତି ଇଏ 180 ଟନର। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ଗୁମ୍ଫା ପ୍ରବେଶ ରାସ୍ତା। ଏଇଟା କେତେ ଗହଳି ଅଛି ଦେଖନ୍ତୁ। ଏଠି ତ ବହୁତ ଗହଳି ରହେ। ଆଉ ଏବେ ପହଡ଼ ପଡ଼ିଛି ଯେହେତୁ ଗହଳି ବହୁତ ଅଛି। ଏଇ ପ୍ରବେଶ ରାସ୍ତାରେ ଗୁମ୍ଫାକୁ ଗଲେ ମାଆଙ୍କ ଆଉ ଗୋଟେ ପ୍ରତିମୂର୍ତ୍ତି ବାମ ସାଇଡ଼ରେ ଅଛି। ଏଠି ଦେଖନ୍ତୁ, ମାଆଙ୍କ ଦର୍ଶନ ବି କରିବା। ଆଉ ଆପଣମାନଙ୍କୁ ତ ଦେଖେଇବି ମେନ୍ ଗେଟ୍ଟା, କାହିଁକିନା ମୋବାଇଲ ଭିତରକୁ ଆଲାଉ ନାହିଁ। ଏଇଟା ହେଉଛି ମେନ୍ ଗେଟ୍, ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସେଇ 180 ଫୁଟର ଗୁମ୍ଫା। ମାଆଙ୍କ ଆସ୍ଥାନ ଯାଇକି ସେ ପୁରା ଲାଷ୍ଟରେ ଦେଖନ୍ତୁ, କିନ୍ତୁ ବ୍ୟାନ୍ ଅଛି, ମୁଁ ମୋବାଇଲ ନେଇଯାଇଥିଲି, ଜାଣିନଥିଲି। ଦେଖନ୍ତୁ, ମା ସେଇ ଆସ୍ଥାନରେ ବସିଛନ୍ତି। ଏଇଟା ହେଉଛି ସେଇ 180 ଫୁଟର ଗୁମ୍ଫା। ବନ୍ଧୁଗଣ, ଏ ପାହାଡ଼ ଉପରେ ମାଆଙ୍କ ଦର୍ଶନ କଲେ ଆଉ 180 ଫୁଟର ସେ ଗୁମ୍ଫା ଦେଖିଲେ। ଏବେ ଚାଲନ୍ତୁ ତଳକୁ ଯିବା। କଥାରେ ଅଛି, ଏଠି ମାଆଙ୍କ ଦର୍ଶନ ସାରିଲା ପରେ ଭୈରବ ବାବାଙ୍କ ଦର୍ଶନ କରିବାକୁ ପଡ଼ିବ। ତ ଚାଲନ୍ତୁ, ତଳକୁ କିଛି ବାଟ ଆସିଲା ପରେ ଭୈରବ ବାବାଙ୍କ ସେଇ ରାସ୍ତାରୁ ବାମ ସାଇଡ଼୍ ଆସିବେ ତ ଭୈରବ ବାବାଙ୍କ ମନ୍ଦିରକୁ ଯିବାକୁ ରାସ୍ତା ପ୍ରାୟ 200ରୁ 300 ମିଟର ଚାଲିବାକୁ ପଡ଼ିବ ଉପରକୁ। ଚାଲନ୍ତୁ ଏବେ ଯିବା। ଫାଇନାଲି ପହଞ୍ଚିଗଲୁ ଭୈରବ ବାବାଙ୍କ ମନ୍ଦିର ପାଖରେ। ଚାଲନ୍ତୁ ଏଠା ବି ଦର୍ଶନ କରିବା। ଦେଖନ୍ତୁ, ଏଇଠୁ ତଳକୁ ପାର୍କିଂ ଦେଖିଲେ, ଦେଖନ୍ତୁ କେତେ ଗାଡ଼ି ଜାମ୍। ଆଉ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଦେଖନ୍ତୁ, ଏତିକି ଦୂରରେ ଭୈରବ ବାବାଙ୍କ ମନ୍ଦିର ଅଛି। ତାହେଲେ ବନ୍ଧୁଗଣ, ଇଏ ଥିଲା ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ଜାମୁକଣି ପାହାଡ଼ର ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଆଉ ଭିଡ଼ିଓରେ ତ ଦେଖିଲେ କେମିତି କ'ଣ ପରିବେଶ ଥିଲା। ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଆଜି ପାଇଁ ଏତିକିରେ ରହିବା। ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ ନୂଆ କଥା ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।